ବିଦ୍ୟୁତ ଆଘାତରେ ଶ୍ୱଶୁର ଏବଂ ବୋହୂର ମୃତ୍ୟୁ। ବିଷମକଟକ ବିଦ୍ୟୁତ ଆଘାତରେ ଶ୍ୱଶୁର ଓ ବୋହୂର ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଠଙ୍ଗପଡ଼ା ଗ୍ରାମରେ। ଆଜି ସକାଳ ସମୟରେ ମୃତ୍ୟୁ ମହିଳା ଜଣକ ଚା କରିବା ନିମନ୍ତେ ଗ୍ରିଲ୍ କବାଟ ଖୋଲିଥିଲେ। ସେହି ସମୟରେ କବାଟରେ ବିଦ୍ୟୁତ ଚାର୍ଜ ହୋଇଥିବା ବେଳେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଠାଇବା ପାଇଁ ଯାଇ ଶ୍ୱଶୁର ମଧ୍ୟ ବିଦ୍ୟୁତ ଆଘାତ ହୋଇ ଦୁହେଁ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀ ଦୁହିଁଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି, ମୃତ୍ୟୁ ମହିଳା ଜଣକ ଗର୍ଭବତୀ ଥିବା ଜଣାପଡ଼ିଛି। ବିଷମକଟକ ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରିପୋର୍ଟର ପ୍ରସାଦ ସାହୁକାର, ମୁନିଗଡ଼ା ବ୍ଲକ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।